ଜୟ ଜଗନ୍ନାଥ। ସାହିତ୍ୟ ସଂସଦ ଚନ୍ଦ୍ରଶେଖରପୁର ମୋର ଅତି ଆପଣାର ସଂସଦ ମନେକରେ। ତା ପାଇଁ ଗୋଟିଏ କବିତା ପାଠ କରି ଶୁଣାଉଛି। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଶବ୍ଦ ବ୍ରହ୍ମ, ଶବ୍ଦ ବ୍ରହ୍ମ। ମୁଁ ପ୍ରତିମାରାଣୀ ମିଶ୍ର ଷଡ଼ଙ୍ଗୀ। ପାରିତ ନାହିଁ କେବେ ଶବ୍ଦରେ ବାଣ ଫୁଟେଇ, କେବେ ବମ୍ ଫୁଟା କେବେ ତାଳ ଫୋଟକା। ପାରିତ ନାହିଁ କେବେ ଶବ୍ଦରେ ବାଣ ଫୁଟେଇ, କେବେ ବମ୍ ଫୁଟା ତ କେବେ ତାଳ ଫୋଟକା। ମୋର କବିତାରେ ଶାନ୍ତ ସରଳ ମୋ ମନକୁ ନିଏ ମନେଇ ଆସେ ଯେଉଁ ଶବ୍ଦ। ମୋର କବିତାରେ ଶାନ୍ତ ସରଳ ମୋ ମନକୁ ନିଏ ମନେଇ ଆସେ ଯେଉଁ ଶବ୍ଦ। ମନକୁ ମୋହର ସେ ସବୁକୁ କେବଳ ଦିଏ ସଜେଇ। ମୁଁ ମୋ ମନକୁ ମୋହର ସେସବୁକୁ କେବଳ ଦିଏ ସଜେଇ। ପାରିତ ନାହିଁ କେବେ ଶବ୍ଦରେ ମୁଁ ବାଣ ଫୁଟେଇ। ଖୋଜିଲେ ବି କେବେ ପାଏନି ତାହାକୁ, ଛପି ଛପି କେବେ ଶବ୍ଦ ଆସନ୍ତି। ସମୟ ପରଖି ସମୟ ଅନୁସାରେ ସ୍ୱର୍ଗରୁ କିବା ଓହ୍ଲାଇ ଆସନ୍ତି। ଖୋଜିଲେ ବି କେବେ ପାଏନି ତାହାକୁ, ଛପି ଛପି କେବେ ଶବ୍ଦ ଆସନ୍ତି। ସମୟ ପରଖି ସମୟ ଅନୁସାରେ ସ୍ୱର୍ଗରୁ କିବା ଓହ୍ଲାଇ ଆସନ୍ତି। ଧରି ରଖିପାରେ ଯେବେ ମୁହିଁ ତାରେ ଲେଖିଦେଇ ରଖିପାରେ, ତା ନହେଲେ ତାର ଭାରି ଅଭିମାନ, ଦୂରେଇ ଦୂରେଇ ଚାଲିଯାଇପାରେ। ଧରି ରଖିପାରେ ଯେବେ ମୁହିଁ ତାରେ ଲେଖିଦେଇ ରଖିପାରେ, ତା ନହେଲେ ତାର ଭାରି ଅଭିମାନ, ଦୂରେଇ ଦୂରେଇ ଚାଲିଯାଇପାରେ। ଧୀରେ ଧୀରେ ଫିକା ପଡ଼ିଯାଏ ତାଙ୍କ ମୁହଁ, ଧରିପାରେନି କି ପଢ଼ିପାରେନି ତାହାକୁ ମୁଁ। ସ୍ନେହବଳା ମନେ ଯେବେ ଲେଖିବସେ, ଧରା ଦେଉଥିବେ ତାଙ୍କ ମନେ ମନେ। ଧୀରେ ଧୀରେ ଫିକା ପଡ଼ିଯାଏ ତାଙ୍କ ମୁହଁ, ଧରିପାରେନି କି ପଢ଼ିପାରେନି ତାହାକୁ ମୁଁ। ସ୍ନେହବଳା ମନେ ଯେବେ ଲେଖିବସେ, ଧରା ଦେଉଥିବେ ତାଙ୍କ ମନେ ମନେ। ଶବ୍ଦ ବ୍ରହ୍ମ ସିଏ ଈଶ୍ୱର ସ୍ୱରୂପ, ତାଙ୍କ ଦୟା ବିନା ଲେଖି ହୁଏ ନାହିଁ। ଶବ୍ଦରେ ଆସନ୍ତି, ଶବ୍ଦରେ ରହନ୍ତି, ତେଣୁ ଶବ୍ଦ ବ୍ରହ୍ମ ବୋଲି ତାକୁ କହି। ଶବ୍ଦ ବ୍ରହ୍ମ ସିଏ ଈଶ୍ୱର ସ୍ୱରୂପ, ତାଙ୍କ ଦୟା ବିନା ଲେଖି ହୁଏ ନାହିଁ। ଶବ୍ଦରେ ଆସନ୍ତି, ଶବ୍ଦରେ ରହନ୍ତି, ତେଣୁ ଶବ୍ଦ ବ୍ରହ୍ମ ବୋଲି ତାକୁ ଆମେ କହିଥାନ୍ତି। ଈଶ୍ୱରଙ୍କ ବିନା କବିତା ଓହ୍ଲାଏନି। ମୁଁ ଜାଣିବାରେ, ମୋ ଅନୁଭବରେ, ମୋ ଭାବନାରେ ଈଶ୍ୱରଙ୍କ ବିନା କବିତା ଓହ୍ଲାଏନି। ଏଇ ଶୂନ୍ୟ ତାଙ୍କ ଖେଳଘର। କବିର ପ୍ରାଣର ପ୍ରତିବିମ୍ବ ଅଟନ୍ତି, ସବୁ ଶବ୍ଦ ତ ଅଟେ ତାଙ୍କର। ଈଶ୍ୱରଙ୍କ ବିନା କବିତା ଓହ୍ଲାଏନି, ଏଇ ଶୂନ୍ୟ ତାଙ୍କ ଖେଳଘର। କବିର ପ୍ରାଣର ପ୍ରତିବିମ୍ବ ଅଟନ୍ତି, ସବୁ ଶବ୍ଦ ତ ଅଟେ ତାଙ୍କର। ସବୁ ଶବ୍ଦ ତ ଅଟେ ତାଙ୍କର, ତେଣୁ ସେ ଶବ୍ଦ ବ୍ରହ୍ମ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ମୋର ସସ୍ନେହ ଶୁଭେଚ୍ଛା ଜଣାଇ ରହୁଛି। ଜୟ ଜଗନ୍ନାଥ।